ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଶେଷ କରି ଏହି ଦିନର ଅନେକ ଗୁଡ଼ିଏ ମହତ୍ତ୍ୱ ରହିଛି। କାହିଁକି ନା ଚାଷୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଚାଷୀମାନେ ଆଜି ଅକ୍ଷିମୁଠି ନେଇକି ତାଙ୍କ ଚାଷ ଜମିକୁ ଯାଆନ୍ତି। ପ୍ରଥମ ବିହନ ଆଜି ଐଶାନ୍ୟ କୋଣରେ ଦେଇଥାନ୍ତି, ଅର୍ଥାତ୍ ଆଜିଠାରୁ ଚାଷ କାମ ଆରମ୍ଭ କରିଥାନ୍ତି। ଆଜି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଶୁଭ ଦିନ ବୋଲି ମନାଯାଏ। ଦ୍ୱିତୀୟ କଥା ହେଉଛି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମ ମଧ୍ୟ ଅନୁକୂଳ କରାଯାଏ, ରଥ କାମ ମଧ୍ୟ ଆରମ୍ଭ କରାଯାଏ। ଅନେକ ଗୁଡ଼ିଏ ମାନେ ପବିତ୍ର କାମ ଆଜି କରାଯାଏ। ବିବାହ କରାଯାଏ ଆଜି ମଧ୍ୟ, ଘର ପ୍ରତିଷ୍ଠା କରାଯାଏ ଆଜି ମଧ୍ୟ। ମାଙ୍ଗଲିକ କାର୍ଯ୍ୟ ଯେତିକି ସବୁ ରହିଛି, ଆଜି ଦିନରେ କଲେ କୌଣସି ତାର ବିଧି ଯଦି କହିବା, କୌଣସି ଅସୁବିଧା କି ଅଶୁଭ ସଂକେତ ମଧ୍ୟ ମିଳେ ନାହିଁ, କାରଣ ଆଜି ଗୋଟେ ଏଭଳି ପବିତ୍ର ଦିନ। ଦ୍ୱିତୀୟ କଥା ଯଦି କହିବା, ଆଜି ଦିନରେ ଯେତେବେଳେ ଜନକ ମଧ୍ୟ ଯେତେବେଳେ ଚାଷ କରୁଥିଲେ, ସେହି ସମୟରେ ମଧ୍ୟ ସୀତା ମାତାଙ୍କୁ ମଧ୍ୟ ପାଇଥିଲେ। ଆଉ ଗୋଟେ କଥା ମଧ୍ୟ ରହିଛି, ଯେତେବେଳେ ସତ୍ୟ ଯୁଗ ଆଉ ତ୍ରେତୟା ଯୁଗ ଆଜି ଦିନରେ ହିଁ ଆରମ୍ଭ ହୋଇଥିଲା। ଆଜିର ଦିନର ଅନେକ ମହତ୍ତ୍ୱ ରହିଛି। ଅନ୍ୟ ଦିଗରେ ଯଦି କହିବା, ଗୋଟେ ଛୋଟିଆ ଗଳ୍ପଟିଏ ଅଛି। ଯେତେବେଳେ ପୁରାଣ କାଳରେ ଜଣେ ଲୋକ, ଅର୍ଥାତ୍ ଗୋଟେ ସଂସାରୀ, ସେ ତା ଜୀବନ ସାରା କାହାକୁ ଗୋଟେ ଖଣ୍ଡେ ଟଙ୍କାଟିଏ ଦେଇନି କି କାହାକୁ ମାନେ ନିଜର ଅର୍ଥ ରୋଜଗାରର ଅର୍ଥରୁ କାହାକୁ ଅଧ ଟଙ୍କାଟିଏ ମଧ୍ୟ ଦେଇନି। ସବୁବେଳେ ସେଇଭଳି ଭାବେ ନିଜେ ପରିବାର ପ୍ରତିପୋଷଣ କରେ, ନିଜେ ଚଳେ। ଦିନେ କ'ଣ ହେଇଛି, ଏଇଭଳି ଅକ୍ଷୟ ତୃତୀୟା ପଡ଼ିଥାଏ। ସେଇଦିନ ଜଣେ ବ୍ରାହ୍ମଣ ଦେବତା ତାଙ୍କ ଘର ପାଖକୁ ଆସିଥାନ୍ତି। ଆସିକି କହିଲେ, "ବାବା, ମୋତେ ଯେଉଁ ଶୋଷ କଲାଣି, ମୋତେ ଟିକେ ପାଣି ଦିଅ।" ସେ ସମୟରେ ସେ ଚାଷୀ ଜଣଙ୍କ ଏତେ ମାତ୍ରାରେ ରାଗି ଯାଇଥିଲେ, ସଂସାରୀ ଜଣକ ଏତେ ମାତ୍ରାରେ ରାଗି ଯାଇଥିଲେ, କ୍ରୋଧାନ୍ୱିତ ହେଇଯାଇଥିଲେ, କାହିଁକିନା ସେ ଅନେକ ଦୂରରୁ ପାଣି ବୋହି ବୋହି ଆଣୁଥିଲେ ଆଉ ପାଣି ବ୍ରାହ୍ମଣ ଦେବତାକୁ ଦେଲେ ନାହିଁ, ଘରକୁ ନେଇକି ପଳାଇଲେ କୁଦି କୁଦିକା। ଯେତେବେଳେ ପଳେଇଛନ୍ତି, ବ୍ରାହ୍ମଣ ଦେବତା ଶୋଷରେ ସେ ଦୁଆରେ ମଧ୍ୟ ବସିଥାନ୍ତି। ଏ କଥା ତାଙ୍କ ପତ୍ନୀ ଦେଖିକି ବ୍ରାହ୍ମଣ ଦେବତାଙ୍କୁ ପାଣି ଦେଇଛନ୍ତି ଆଉ ବ୍ରାହ୍ମଣ ଦେବତା ପରବର୍ତ୍ତୀ ସମୟରେ ତାଙ୍କୁ ଆଶୀର୍ବାଦ କରି ସେ ସ୍ଥାନରୁ ପଳାଇ ଯାଇଛନ୍ତି। ଏଭଳି ଅନେକ ଦିନ ଗଲା ପରେ ଯେତେବେଳେ ସେ ସଂସାରୀ ଜଣଙ୍କର ମୃତ୍ୟୁ ଘଟିଛି, ଯମଦୂତମାନେ ଆସିକି ପହଞ୍ଚିଲେ, ବିଷ୍ଣୁଦୂତମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଯେତେବେଳେ ଯମଦୂତମାନେ ଦେଖୁଛନ୍ତି ତାକୁ, ତାର ଆତ୍ମାକୁ ନେବା ପାଇଁ ଆସିଛନ୍ତି, ବିଷ୍ଣୁଦୂତ ମଧ୍ୟ ଆସିଛନ୍ତି ତାର ଆତ୍ମାକୁ ନେବା ପାଇଁ। ଆଶ୍ଚର୍ଯ୍ୟ, ଏ ସମୟରେ କିଏ ସେ ଆତ୍ମାକୁ ନେବ? ଏ ସମୟରେ ଯେତେବେଳେ ପୁଣି ଯମରାଜ ଆସିକି ପହଞ୍ଚିଗଲେ, ବିଷ୍ଣୁ ବି ଆସିକି ପହଞ୍ଚି ଯାଇଛନ୍ତି। ସେ ସମୟରେ କଥୋପକଥନ ହେବା ସମୟରେ ଯମରାଜ କହିଲେ, ତାର ପାପ, ସେ ଯେଉଁ ସଂସାରର ପାପ ସବୁ ବଖାଣିଲେ। ଟଙ୍କାଟିଏ ମଧ୍ୟ କାହାକୁ ଦେଇନି, ଜୀବନରେ ଦାନ ପୁଣ୍ୟ କରିନାହିଁ, ସମସ୍ତଙ୍କ ଠାରୁ ଲୁଟିକି ଖାଇଛି, କିନ୍ତୁ ଗୋଟେ ପୁଣ୍ୟ କାମ କରିନାହିଁ, ନିଜର ଅର୍ଥରେ କାହାକୁ ଗୋଟେ ପୁଣ୍ୟ କାମ କରାଇବେ ନାହିଁ। ବିଷ୍ଣୁଦୂତମାନେ କହିଲେ, ତାର ପତ୍ନୀ ଯିଏ, ସେ ଅକ୍ଷୟ ତୃତୀୟା ଦିନ ଜଣେ ବ୍ରାହ୍ମଣ ଦେବତାଙ୍କୁ ପାଣି ଦେଇଥିଲା, ଆଉ ସେଇ ପୁଣ୍ୟରୁ ଆଜି ସେ ସଂସାରୀ ଜଣଙ୍କର ନର୍କ ଯାଉ ଯାଉ, ଅର୍ଥାତ୍ ଉଦ୍ଧରିକି ବୈକୁଣ୍ଠପୁରକୁ ପଳାଇଲେ। ଏଇ ଗୋଟିଏ ସୁନ୍ଦର ଗପ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ବଡ଼ ଶିକ୍ଷା ଦେଇଥିବ। ଜୀବନରେ ଆପଣମାନେ ସଂସାରୀ ହୋଇକି ଯେତେବେଳେ ରୋଜଗାର କରୁଛନ୍ତି, କାମ କରୁଛନ୍ତି କି ସଂସାର ଭିତରେ ବ୍ୟସ୍ତ ରହୁଛନ୍ତି, ଏହାରି ଭିତରେ ଟିକେ ଅନ୍ୟ ଦିଗକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପୁଣ୍ୟ କରିବାର ଆବଶ୍ୟକତା ରହିଛି, କିଛି ଆଧ୍ୟାତ୍ମିକ କାମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଜୀବନରେ ଆଧ୍ୟାତ୍ମିକତାର ଗୁରୁତ୍ୱପୂର୍ଣ୍ଣ ଅନେକ ରହିଛି। ଯଦି ଆମେ ପ୍ରେତଶାସ୍ତ୍ର ଅନୁସାରେ ଆମେ ଯଦି ଦେଖିବା, ଜୀବନର ମୃତ୍ୟୁ ପରେ ଆଉ ଗୋଟିଏ ପାହାଚ ମଧ୍ୟ ଅଛି। ଏ କଥାକୁ ଅନେକ ଲୋକ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ମୃତ୍ୟୁ ହେଇଗଲା ପରେ ଆମ ପାର୍ଥିବ ଶରୀର ଏଇଠି ରହିଯାଏ, କିନ୍ତୁ ଆମର ସେଇ ଦିବ୍ୟ ଆତ୍ମା ଆମ ଶରୀରରୁ ବାହାରିଯାଏ। ତାର ମୁଖ୍ୟ କିଭଳି ଭାବରେ ହେବ, ଆପଣମାନେ ଅନେକ ଜଣ ଜ୍ଞାନୀ ଅଛନ୍ତି, ପଣ୍ଡିତ ମଧ୍ୟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। କାରଣ ଗରୁଡ଼ ପୁରାଣରେ ମଧ୍ୟ ଏହାର ବିସ୍ତାର ଆଲୋଚନା କରାଯାଇଛି, ନର୍କ ପୁରାଣରେ ମଧ୍ୟ ଆଲୋଚନା କରାଯାଇଛି, ଭାଗବତରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଜୀବନରେ ଅନେକ ଗୁରୁତ୍ୱ ବହନ କରେ ଆଧ୍ୟାତ୍ମିକତା, ଜୀବନରେ ଅନେକ ଗୁରୁତ୍ୱ ବହନ କରେ ଦାନ, ଧର୍ମ, ଭଜନ, କୀର୍ତ୍ତନ। ତେଣୁ ଏଇଗୁଡ଼ାକୁ ଛାଡ଼ିଲେ ମଣିଷର ଅସ୍ତିତ୍ୱ ନଥାଏ। ତେବେ ଆଜି ଦିନଟି ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଭାବପ୍ରବଣତାର ଦିନ। କାରଣ ଆଜିର ଏହି ଦିନ ଅନେକ ମାଙ୍ଗଲିକ କାମ, ଅନେକ ଶୁଭ କାମ ମଧ୍ୟ ହେଇଛି।
ତେବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ବିଶ୍ୱର ସମଗ୍ର ଯୁବ ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଆଧ୍ୟାତ୍ମିକତା ଦିଗରେ ସମସ୍ତେ ଅଗ୍ରସର କରନ୍ତୁ, ଏ ସମାଜରେ ଗୋଟେ ଶାନ୍ତିର ବାତାବରଣ ଖେଳିଯାଉ, ସେଇ ଈଶ୍ୱର ସତ୍ତା, ସେଇ ଗୁରୁ ସତ୍ତା ସମସ୍ତଙ୍କ ପ୍ରତି ଆଶୀର୍ବାଦ ରଖନ୍ତୁ ଏବଂ ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଆଜି ପାଇଁ ଏ କଥାବସ୍ତୁକୁ ଏଇଠି ରଖିବା। ନମସ୍କାର। ଯଦି ଆମ କଥାବସ୍ତୁକୁ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି।